କିତ ହଉଛି ପୁତୁକୁଲୁ?
ଠିଆ ଠିଆ ଖାଇଦଉଛି ଆଜି।
ଠିଆ ଠିଆ ଖାଉଛି ଦେଖ ଆଉ ଜଣେ। ହାଉଲେ ହାଉଲେ, ତଣ୍ଟିରେ ଲାଗିବ। ଫାଇନାଲି ମୁଁ ରେଡି। ପୁଟୁକୋଳି, you are not ready. ଏପଟେ।
I'm ready.
ଏପଟେ।
Ready I'm.
No.
Yes.
ଦେଖି କେଠି ରେଡି ହେଇଛ।
ପୁରା ରେଡି।
ଆହୁରି ତ କିସ ଖେଞ୍ଚି ଯାଉଛ।
ସରିଗଲାଣି, ଏଇଟା ଲାଷ୍ଟ।
ଇଏ ବାଞ୍ଛା ରସିକ ନାଗର, ମୁଁ ତ ରସିକ ନାଗରାଣୀ।
ଚାଲ।
ଆସ। Hi everyone, good morning, welcome to my vlog. ତ ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେରେ ଆମର ପ୍ଲାନିଂ ଅଛି ଗୋଟେ ଜାଗାକୁ ଯିବା, ପୁଟୁକୁଳି ଆଣ୍ଡ ମୁଁ। ତ କେଉଁଠିକି ଯିବା କହିବିନି ମୁଁ, ଚାଲ ଆମ ସାଙ୍ଗରେ। ସେମିତି କିଛି ସ୍ପେଶିଆଲ ପ୍ଲେସ୍ ନାହିଁ, ମାନେ ଦେଖିବା।
ଦେଖିବା ଯଦି ଟାଇମ୍ ହେଲା।
ଯଦି ଟାଇମ୍ ହେଲା ତ ଯିବା ବୁଲିବା ପାଇଁ, ଅଦରୱାଇଜ୍ କାମ ଅଛି ଏଇ ଛୁଆଟାର ହେଲା। ତ ଚାଲ ଫଟାଫଟ, ଟାଇମ୍ ତ ହେଇଗଲାଣି ଆଣ୍ଡ ଟାଇମ୍ ହେଇଗଲାଣି 10:30। ତ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ବାହାରିବାର 9ଟା ବେଳୁ ବାହାରିଥାନ୍ତେ, ଆମେ ସିଧା 10ଟା ବେଳେ ଯାଇକି ପହଞ୍ଚିଥାନ୍ତେ। ତ ମୁଁ ଟିକେ ପଳେଇଲି ସିଆଡ଼େ।
ମୁଁ ତୁମ ପାଇଁ କିସ ନଉଛି ଦେଖ।
ଚଢ଼େଇ ଦାନା।
ଚଢ଼େଇ ଦାନା।
ଚଢ଼େଇ ଦାନା ନିଆ ହେଉଛି, ରାସ୍ତାରେ ଚୁବିବା। ତ ଆକ୍ଚୁଆଲି 9ଟା ବେଳେ ବାହାରିବାର ଥିଲା, ତ ମୁଁ ପଳେଇଲି ଟିକେ ମାର୍କେଟିଂ କରିବା ପାଇଁ ପଳେଇଲି। ତ ଆସୁ ଆସୁ ବାଜିଗଲା 10ଟା। ତ ଖାଇ ପିଇକି 10:30 ରେଡ଼ି ଆଣ୍ଡ ବାହାରିବା ଏବେ, ଠିକ୍ ଅଛି। ଚାଲ, ମୋ ବାଇକ୍ ପଡ଼ିଛି ବାହାରେ। ଚାଲ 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 ଚାଲ।
ଏଇଟା ରଖିଦିଅ।
ପାଟି କଷା ହେଇଯିବ ମୋତେ।
କଷା ହେଲେ ସିନା ଏସିଡ୍ ହବନି, ସେଇଥିପାଇଁ ତ କଷା ଫଳ ଏଟା। ଚୁବାଅ, ମତେ ଟିକେ ଦବ, ତୁମେ ଟିକେ ଖାଇବ ନିଅ। ଚୁବେଇବନି ନା, ତୁଷୁଥିବ ଧୀରେ ଧୀରେ, ପାଟି ଖଟା ହବନି, ଏସିଡ୍ ହବନି।
ଚାଲ, କିଛି ଭୁଲିଲେ କି ଆଉ?
ନା ନା, ମୁଁ ତ ମୋର କିଛି ତ ଦରକାର ନାହିଁ ନବାର, ମୋର ମୋବାଇଲ ନେଇଯାଇଛି।
ଚାଲ।
ମୋର କିଛି ନବାର ନାହିଁ।
ପୁତୁକୁଲୁ। ତ ଆକ୍ଚୁଆଲି ଆମେ ଆସିଥିଲେ ଆଜି ବାରିପଦା, ଲିପାର ଗୋଟେ ମିଟିଂ ଥିଲା। ତ ସେଠି ପହଞ୍ଚିଲା ବେଳକୁ ଏତେ ଭିଡ଼ ହେଇଯାଇଛି ସେଠି, ତ ସେଠି ଖାଲି ବସି ବସି ବସ୍ ଟାଇମ୍ ପାସ୍ ହେଲା। ତ ଏବେ ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଇଗଲାଣି 2:30। ତ ଆମେ ଏବେ ଯାଏଁ ଖାଇନେ। ତ ଆଜି ହେଉଛି କ'ଣ, ମାନେ ଯେଉଁ ପଞ୍ଚୁକ ସିଜନ୍ ଚାଲିଛି, ତ ବାହାର ହୋଟେଲରେ ତ ଖାଇପାରୁନେ କେଉଁ ଜାଗାରେ। ତ ଲିପା ତାର କହିଲା ଚାଲ ଜଗନ୍ନାଥ ମନ୍ଦିର ଯିବା, ଆଉ ଜଗନ୍ନାଥ ମନ୍ଦିର ଯାଇକି ସେଠି ମନ୍ଦିରରେ ପ୍ରସାଦ ନେଇକି ଆସିବା। ଏଠି ଆସିକି ପହଞ୍ଚିଲା ବେଳକୁ ପ୍ରସାଦ ନାହିଁ, ସରିଯାଇଛି। ସେଇଠି ତାଙ୍କର ଦିଆହେଉଛି ପ୍ରସାଦ। ତ ତାଙ୍କର ଟାଇମିଂ ଲେଖିଦେଇଛନ୍ତି ଦିନ 2ଟା ଯାଏଁ। ବାକି ଆମେ ପହଞ୍ଚିଲେ 2:30, ପହଞ୍ଚିଲା ବେଳକୁ ପ୍ରସାଦ ନାହିଁ, ପ୍ରସାଦ ସରିଯାଇଛି। ତ ଏଠି ଜଷ୍ଟ ଖାଲି ଆସିକି ଟିକେ ଠାକୁର ଦର୍ଶନ କରିକି ତାପରେ ପଳେଇବା ଆଉ ନାଇଁ କି। ଯାଇକି ଆମକୁ ଗୋଟେ ହୋଟେଲ ଖୋଜିବା ପାଇଁ ପଡ଼ିବ, ସାଧା ହୋଟେଲ, ଯେହେତୁ ପଞ୍ଚୁକ ସିଜନ୍ ଚାଲିଛି। ତ ମୋତେ ତ ଭାଇ କେଉଁଆଡ଼େ ଖାଇବା ପାଇଁ ଦେଉନାହାନ୍ତି ବାହାରେ, ଏଇ ପୁଟୁକୁଳୁ ବାହାର ହୋଟେଲ ତ ଖାଇ ହେଉନି ବିଚାରା, ତାଙ୍କ ଚକ୍କରରେ ନା ମୁଁ ବଳି ପଡ଼ିଯାଉଛି।
ବିଚରା ଛୁଆଟା, ଆଉ 2 ଦିନ ରହିଯାଅ ଘରେ।
ଆଉ ହଉନି।
ଆଜି ସରିଗଲା, କାଲି ପରଦିନ। ଚାଲ ଚାଲ।
ପୁଣି ଆଉ କେଠି ହୋଟେଲ ମିଳିବ ନ ମିଳିବ, ନହେଲେ ଖାଲି ପେଟରେ ମୋତେ ନେଇ ଯାଇତେ ପଡ଼ିବ ବାଲେଶ୍ୱର।
ନାଇଁ ନାଇଁ, ତୁମକୁ ମୁଁ କହିବି ଖାଇଦିଅ, ତୁମକୁ ମୁଁ ଭୋକରେ ନେଇପାରିବିନି, ତୁମେ ଗାଡ଼ି ବି ଚଲେଇବନି।
ଯିବା ଚାଲ। ଫାଇନାଲି ହୋଟେଲକୁ ନେଇକି ଆଇଛି ଛୁଆ ମୋତେ ଖାଇବା ପାଇଁ, ବାଲାଜୀ ହୋଟେଲ। 25 ଟଙ୍କା ହେଇଛି।
ଭେଜ୍ ପରାଠା ଦେଖ ତ।
50 ଟଙ୍କା।
ଦୋସା ଗୁଡ଼ା ଜଲ୍ଦି ଜଲ୍ଦି ବନେଇକି ନେଇ ଆଉଛ, ଆମର ପରଠାଟା ଆଣୁନାହାନ୍ତି, ମୋ ପେଟ ନାଇଁ ପରଠା ହେଇଗଲାଣି।
ତାହେଲେ ଆମ କଥା କେହି ଶୁଣୁନାହାନ୍ତି।
ଜଳୁଛି ମୋ ପେଟଟା।
ମୋର ତ ନାଇଁ ନିଆଁ ଲାଗିଗଲାନି।
ପାନି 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 ଟିକେ ଆଣ, ପାନି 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 ଢାଳ ଢାଳ ପେଟଟା।
ପାନି ହେଇଥିବ ଠିଆ, ପାଣି ବି ଓଲଟେଇ ଦେଇଛନ୍ତି।
ଆଇଲା ଆଇଲା।
ଆଇଲାଲେ ଖାନା ଆଇଲାଲେ ଆଇଲାଲେ ଆସିଗଲା ତ ଖାଇଯାଅ। ଏଇଟା ହେଉଛି ବାଲାଜୀର ଶସ୍ତା ଦହି ବୁନ୍ଦି, ମାନେ ଦହି ସାଙ୍ଗେ ବୁନ୍ଦି ଆଣିଛି, ବୁନ୍ଦି ଉପରେ ଦହି ଢାଳି ଦେଇକି ନେଇଯାଇଛି। ଗୋଳେଇ ବି ନାହିଁ, ମୁଁ ଗୋଳଉଛି ବସି।
ଗୋଳେଇବା ପଇସାଟା କାଟିଦେବ।
ହଁ।
ଆମ ଦୋସା।
3 hours later.
କିସ ଚାବି ଦବ ନା ନାଇଁ କୁହ?
ନା, ମୋ ପାଖରେ ନାହିଁ।
ଆଉ କିଏ ନେଇଗଲା ଚାବି ତାହେଲେ?
ମୁଁ ଜାଣିନି।
ଦନିନି ଏ ବାଞ୍ଚ। ସୋ ଫାଇନାଲି ଆସିକି ପହଞ୍ଚିଲେ। ଦେଖ ପୁଟୁକୁଳିକୁ, ଦେଖ ଦେଖ, ବିଲେଇ ମୁହାଁକୁ ଦେଖ। ଦିଅ ଚାବି ଦିଅ। ଯାଇକି ମଟନ ଝୋଳ ଭାତ, ମୁଁ ଖାଇଲି ମଟନ ଝୋଳ ଭାତ, ଆଉ ଇଏ ଖାଇଲା ଅରୁଆ ଭାତ ଡାଲମା।
କିସ କହିଲ? ବାବାଜୀ ହେଇଛନ୍ତି। ତୁମେ ଆଉ ଅରୁଆ ଭାତ ଖାଇପାରିଲନି?
ମୋତେ ଇଚ୍ଛା ହେଲାନି ଅରୁଆ ଭାତ ଖାଇତେ। ଏବେ ପଞ୍ଚୁକ ଚାଲିଛି, ବେଶୀ ଇଚ୍ଛା ହଉଛି ଖାଇବା ପାଇଁ।
ଏମିତିରେ ତୁମର କିସ ପଞ୍ଚୁକ?
ସେଇଟା ତ
ଦହିବରା ଖାଇଦଉଛ, ପୁଚକା ଖାଇଦଉଛ, ଘରକୁ ଆଇଲେ ପଞ୍ଚୁକ ମାନି ଦଉଛ।
ମୋର କିସ ପଞ୍ଚୁକ। ଓ ତ ବାକି ଭୋକ ଲାଗିଲାନି, ଖାଇଦେବା। ମା ଏଠି ବନାଉଛି ରୁଟି ଆଣ୍ଡ ସିରିଏଲ, ରୁଟି ୱିଥ୍ ସିରିଏଲ। ଏଠି ବସିଛି, ଗଲମ ଗଲମ ହେଇଥିଲ ଏଠି।
ସନ୍ତୁଳା ସେଠି ଶାଗ ଭଜା।
ସନ୍ତୁଳା ଶାଗ ଭଜା। କୋଉଠୁ ଗଲୁ?
କିସ?
ମୁଁ ଟିକେ ଧୋଇଥାନ୍ତି।
ନା, ଏ ମା, ଅଣ୍ଟା ଭାଙ୍ଗି ଯିବ ଗୋ। ଏ ଭଗବାନ, ଉଠ। କେତେ କଡ଼କାଡ଼ କଲା ଦେଖିଲ ତ?
ମୋ ଫୋନଟା ଟିକେ ଚାର୍ଜରେ ବସେଇବ ନା ନାହିଁ କୁହ ତ?
ନାଇଁ, ତୁମେ ପରା କହିଲ ମୁଁ ଭଲ ଘୋଡ଼ା ନୁହେଁ।
ତମ ଘୋଡ଼ାଟା ଦୌଡ଼ି ପାରୁନି ମୋର, ବୁଢ଼ା ପଡ଼ିଗଲାନି। ଆଉ ଶୁଣ,
ଶୁଣୁଛି।
ମୁଁ ଟିକେ ଶୋଇଥାନ୍ତି ଘଣ୍ଟାଟେ।
ନାଇଁ।
9ଟା ଯାଏଁ ଶୋଉଛି, 9ଟା ବେଳେ ଉଠିମି, ଦେଇକି ଭିଡ଼ିଓ ଏଡ଼ିଟିଂ କରିମି।
ନାଇଁ। ନାଇଁ, ତୁମେ କାଲିକା କେତେ କଷ୍ଟରେ ତୁମକୁ ଉଠେଇଲି, ଭିଡ଼ିଓ ଏଡ଼ିଟିଂ କର କହି କହି ଦିନ ରାତି 1 ବଜେଇ ଦେଲ। ତୁମେ ସାରିକି କାଳେ ଶୁନ, ଶୋଇ ପଡ଼ିବ ଟିକେ ଶୋଇମି କହିକି ଦେଇକି ତୁମକୁ ଉଠଉଥିମି, ବାରମ୍ବାର ଉଠଉଥିମି, ଉଠୁନଥିବ।
ନାଇଁ,
ଟିକେ ଆଉ ଟିକେ ଆଉ ଟିକେ ଦେଇକି ରହିଯିବ।
ନିନୁ
2 ଦିନକୁ ଥରେ ଭିଡ଼ିଓ ପକେଇବ।
ମୋ ନିନୁ ନାଗୁଛି
ନିନୁଟାକୁ ବସିକି ବସିଲେ ସିନା, ତମେ ଶୋଇ ଶୋଇ ଏଡ଼ିଟିଂ କରିବ, ନିଦ ଲାଗିବ ନା।
ମୁଁ ଟିକେ ଥୋଇଥାନ୍ତି।
ଦେଖ, ଫୁଡ଼ି ଦେବି।
ଏ ସ୍ତ୍ରୀଟା ଭଲ ନୁହେଁ ବି, ଫୁଟି ଦଉଛି।
ଆଉ ତମେ କାନ୍ଧ ଉପରେ ଗୋଡ଼ଟା ଦେଉଛ, ମୁଁ
ଏ ଫୁଟି ଦଉଛି ବେ ସ୍ତ୍ରୀଟା।
ସମ୍ଭାଳି ପାରୁନି ସାରା ସ୍ୱାମୀଟା ବହୁତ ଖାଲି ତ ଶୋଇବ।
ହଉ ଚାଲ ଦାଦା।